ବିଶ୍ୱ ଆଦିବାସୀ ଦିବସ ଅବସରରେ ସାରା ଦେଶରେ ବିଭିନ୍ନ ଆଦିବାସୀ ସଂଗଠନ, ସରକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଦିବସ ଉପଲକ୍ଷେ ମିଳିତ ଆଦିବାସୀ କଲ୍ୟାଣ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ କାଳିପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାତ ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦିବାସୀ ଦିବସରେ ଛୁଟି ଘୋଷଣା, ଆଦିବାସୀ ସମାଜର ପାରମ୍ପରିକ ମୁଖ୍ୟଙ୍କୁ ମାନ୍ୟତା, ଜଙ୍ଗଲ ସଂରକ୍ଷଣ ନିୟମ ଉଚ୍ଛେଦ, ବିଭିନ୍ନ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ, ଷ୍ଟାଇପେଣ୍ଡଗୁଡ଼ିକୁ ଠିକ୍ ସମୟରେ ପ୍ରଦାନ ଆଦି ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.